ଟେଷ୍ଟିଂ ସାମାନ୍ୟ ବଢ଼ିଲା ଆଉ ପୁଣି ଥରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିଛି। ଗତ 24 ଘଣ୍ଟା ତୁଳନାରେ ପାଖାପାଖି 1000 ପଜିଟିଭ୍ ଅଧିକ ଆସିଛି। 24 ଘଣ୍ଟାରେ 7216 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। କ୍ୱାରେଣ୍ଟାଇନ୍ରୁ 4041 ଆଉ ସ୍ଥାନୀୟ ସଂକ୍ରମିତ ଅଛନ୍ତି 3175। କଟକ ଜିଲ୍ଲା ଏକମାତ୍ର ଜିଲ୍ଲା ଭାବରେ 1000ରୁ ଅଧିକ ଆକ୍ରାନ୍ତଙ୍କୁ ଦେଖିଛି। କଟକରେ 24 ଘଣ୍ଟାରେ 1091 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛି ଖୋର୍ଦ୍ଧା, ଏଠାରେ 809 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପରି ଢେଙ୍କାନାଳରୁ 428, କେନ୍ଦ୍ରାପଡ଼ାରୁ 487, ଅନୁଗୁଳରୁ 409 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ସୁନ୍ଦରଗଡ଼ରୁ ସାମାନ୍ୟ ଆଶ୍ୱସ୍ତି ଆସୁଛି, ମାତ୍ର 184 ଜଣ ସଂକ୍ରମିତ ଅଛନ୍ତି ଗତ 24 ଘଣ୍ଟା ଭିତରେ। ଦୁଇ ଅଙ୍କ ବିଶିଷ୍ଟ ଜିଲ୍ଲା ହେଉଛି ସୋନପୁର, ଯେଉଁଠି 74 ଜଣ, ନୂଆପଡ଼ା 66 ଜଣ, ମୟୂରଭଞ୍ଜ 27 ଜଣ, କେନ୍ଦୁଝର 72, ଝାରସୁଗୁଡ଼ା 64, ଗଜପତି 38, ଦେଓଗଡ଼ 68 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଗତ 24 ଘଣ୍ଟା ଭିତରେ 11,551 ଜଣ ସୁସ୍ଥ ହୋଇଛନ୍ତି। ଆଜିର ପଜିଟିଭଙ୍କୁ ମିଶାଇବା ପରେ ରାଜ୍ୟରେ 7,39,955ରେ ପହଞ୍ଚିଛି ପଜିଟିଭଙ୍କ ସଂଖ୍ୟା। ସେମାନଙ୍କ ଭିତରୁ 6,35,179 ଜଣ ସୁସ୍ଥ ହୋଇଛନ୍ତି। ଆଉ ଏବେ ରାଜ୍ୟରେ 1,02,072 ଆକ୍ଟିଭ୍ କେସ୍ ଅଛି।